ଛୁଆରେ ଦେଖାଉ ଛୁଆରା କାଲେ ବାଜି ଦଶ ବେଟା ଗୋଡ଼ ଘଷା ମାରି ଦେବୁ କରୁ ଫସା।
ଆଲୋ ଗୌରୁଣୀ ଗୋପର ରମଣୀ ଲୋ ଗୋପର ହେତେ କୃପା କର ଚାହିଁ। ଆଲୋ ଗୌରୁଣୀ ଗୋପର ରମଣୀ ଲୋ ଗୋପର ରମଣୀ ହେତେ କୃପା କର ଚାହିଁ। ଦେଖୁଛ ତମର ବେନି କଣ ଅଛି ଲୋ, ବେନି କଣ ଅଛି, ଆଖି ତ ଦିଶୁ ନାହିଁ, ସର୍ବେ ମେଳ ହୋଇ କରୁଛ କେତେ ବଡ଼ାଇ।
ହ୍ୟାଲୋ, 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 ହଁ, କ୍ଲିୟର ଶୁଭାଗଲା।
ଦରାଗୁଡ଼ିଆ ଗତ ବରା ଛୁଆରେ ଗତ ବରା ଛୁଆ ଗୋଟିଏ ପାଇ ଛୁଆ। ଗୋରୁ ସଙ୍ଗେ ତତେ ବାନ୍ଧିବୁ ଗଗସେ, ବାନ୍ଧିବୁ ଗଗସେ, ଏ ଗଛ ପକିଆ ଢଙ୍ଗ ଚଢ଼ାଇବୁ ରଙ୍ଗ ରକ୍ତ ଦେଇ ଦେବୁ ରଙ୍ଗ।
ହଁ, ତ ଖାଡ଼ି ଆଉ ନାଇଁ, ମୁଇଁ ଠିଆ ହେଲେ ତୋର ବେଶୀ ହିଟ୍ ହେବ ନା।
ପ୍ରଥମ କଥା ଫୁଟିଲା।
ହଉ ରହ।
ଶହେ ଶହେ ଖବର ରେ ହେ।
ରହବେ ମାଇପ।
ଆର ବେ ଭାଇ।
ଏ ବାଘ ଘରେ ମିରିଗ ନାଟ ରହବେ ଟିକେ ବୋପା, ଦେଖେ ହଉଛି ଚଙ୍ଗ ଚଙ୍ଗ ଆଉ। ଏ ବାଘ ଘରେ ମିରିଗ ନାଟ ଦେଖ ଲୋ ଦେଖ, ବାଘ ଘରେ ମିରିଗ ନାଟ। ଉଠାଇ ପେଲିବି ଆଜି ମୁହିଁ ଲତାକ, ଉଠାଇ ପେଲିବି I ମୁହିଁ ଲତାକ, ବାଘ ଘରେ ମିରିଗ ନାଟ, ଏ ବିକୁ, ବାଘ ଘରେ ମିରିଗ ନାଟ ଦେଖ ଲୋ ଦେଖ, ବାଘ ଘରେ ହେ ଶୃଗାଳ ନାଟ। ହ୍ୟାଲୋ, ହ୍ୟାଲୋ, ହେଇ ତ ଆଉ ଚିକୁ ଭାଇ ବୋଧେ ରାଗି ଯାଇଥିବ ଆଉ। ହଁ, ରାଗିଲେ ରାଗ, ସକାଳେ ମୁଣ୍ଡିଆ ମାରିବି। ଆମେ କୌଣସି ଜାତି ଭାଇର ନାଁ ଧରିକି ନୃତ୍ୟ କରିବା ଠିକ ନାହିଁ, ହଁ କି ନାହିଁ? ଆମେ ବି ଗୋଟେ ଜାତିର ନା କଣ? ଗୌଡ଼ଣୀ ଫରଣୀ ହାଡ଼ି ଭାଡ଼ି କହିଲେ ଏଟା ଭଲ ନୁହେଁ। ରାଗିଲେ ରାଗ ତ ମୁଁ ଜୁହାର ମାରିଦେବି ଭାଇ, ଏଇଟା ଜୁହାର କରୁଛି ହେଲା। ଦେଖ ଶୁଣ, ପୁରା ସାହିତ୍ୟ ୱାର୍ଡ। ଏଇ ପିକୁଲୋ, ଏ ମାଇପ କିଲୋ, ମତ ଗର୍ବ ରଖି ହେଉଛୁ ମତାଇ, ମତ ଗର୍ବ ଭାଙ୍ଗି ଦେବି। ରହବେ ଲୋ, ପୁରୁଣା ଘାଟିଆ ହାବୁଡ଼େ ପଡ଼ିଛୁ, ହେ ଅନ୍ଧାରିଆ ଝୋଡ଼ି ଦେବି ଆଜି ନ ଛାଡ଼ିବି। ଏଇ ରକ୍ତାକ୍ତ କରି ନାଦିବି ଆଜି ନ ଛାଡ଼ିବି। ହଉ, ଆଉ ଗୋଟେ କେବେ ଜଲ୍ଦି ସାରା ଚୁପ୍ ରହିଛି ଦେଖିଲ।
ଗପି ହରି
ଘାଟେ ଲଟ ବଟ।
ମାନସ ତଳିଆ ଦଧି ଭାଣ୍ଡ ଏ ବାବୁଲା କଚାରି ଦେ ଭୂତ।
ଏଇ ଶଳା ଚିଙ୍ଗିରି ହଗା ତାକୁ ବିଟି ବିଟି ହଉଛି।
ଘାଟେ ଦେବି ଖୁଟିଲ, ଘାଟେ ଦେବି ଖୁଟି ନାସୁରକୁ ଟିକେ। ସାହସ ଦେଇଛି, ବଚାରିବେ ସିନା ନମତାର କାହ୍ନା ତୁମ ଘରେ ଖାଏ ଛେନା।
ହ୍ୟାଲୋ, ଆମର ସଖୀମାନଙ୍କୁ ପ୍ରତାପ ବାବୁ ଟିକେ ପଚାରିବେ, ମୁଁ ଦୀପରଙ୍କୁ ଟିକେ ପଚାରି ଦଉଛି। ଦେଖନ୍ତୁ, ପ୍ରଶ୍ନଟା ପଚାରିଦେଲି, ତାପରେ ତମେ ଆଉ ପାର ହବାର ନାହିଁ, ଖାଲି ମିଳନ ହେଇକି ପଳେଇବ, ପ୍ରସ୍ଥାନ କରିବ। ପ୍ରଥମେ ଆସିଥିଲେ ଦୀପର ରବ। କୈବର୍ତ୍ତ ମାନେ ତାଙ୍କ ବାସେଳିକୁ କେଉଁଠାରେ ପୂଜା କରିଥାନ୍ତି? କୈବର୍ତ୍ତ ମାନେ ତାଙ୍କ ବାସେଳିକୁ କେଉଁଠାରେ ପୂଜା କରିଥାନ୍ତି?
ଆଜ୍ଞା, ସିଂହ।
କୋଉଠି?
ଯମୁନା ବର ମଙ୍ଗଳ ଚୈତ୍ର ପୂର୍ଣ୍ଣିମା ଦିନ ସିଂହଳ ଦୀପରେ ପୂଜା କରନ୍ତି।
ସିଂହଳ ଦୀପରେ?
ଆଜ୍ଞା।
ସମାନ ପ୍ରଶ୍ନ।
ଆଜ୍ଞା, ଚୈତ୍ର ପୂର୍ଣ୍ଣିମାରେ ପୂଜା କରନ୍ତି ଯାହା, କିନ୍ତୁ ସିଂହଳ ଦୀପର ଉତ୍ପତ୍ତିଟା ବୋଲି ପୂଜାର ଯେତିକି ଜାଣି, ସିଂହଳ ଦୀପର ଉତ୍ପତ୍ତି ବାସେଳି ମାତାଙ୍କର ପୂଜାଟା ମଙ୍ଗରେ ତ ପୂଜା କରନ୍ତି।
କେଉଁ ଜାଗାରେ ସିଂହଳ ଦୀପ ତ ସେ ତ ବାସେଳି ସିଂହଳକୁ ନେଇକି ଗଲା, ଦାସରାଜା ନେଇକି ଗଲା ସିଂହଳ ଦୀପକୁ, କେଉଁ ଜାଗାରେ ପୂଜା କରନ୍ତି?
ସେଇଟା ତ ସାର୍ ଜାଗା, ଗୋଟେ ଜାଗା ନା। ମଙ୍ଗର ରାବର ମଙ୍ଗରେ ସାର୍ ପୂଜା ପାଆନ୍ତି, ମୁଁ ଯେତିକି ଜାଣିଛି ଆଜ୍ଞା।
ହଉ, ନିଅ ନିଅ ନିଅ, ପଚାର।
ହଉ।
ହେଟା ଏ ଷଣ୍ଢ ପିଠିରେ।
ରୁହ, ରୁହ, ପାଟି କରନି। ପଚାରୁଛି, ଗୋପପୁରରେ ଜଣେ ଗୋପୀ ଅଛି, ସେ ସତ୍ୟ ଯୁଗରେ ହୋଇଛି ଜନ୍ମ, ତ୍ରେତୟାରେ ହୋଇଛି ଯୁବା, ଦ୍ୱାପରରେ ହୋଇଛି ବିବାହ, କଳିରେ ହଉଛି ଚଉଠି, ଝିଅଟି ଅଛି କେଉଁଠି? ହଁ, ତମେ କହିବ ପା, ତମେ ତ କହିବ, ଆଉ ସବୁ ନିଜେ ଅଜ୍ଞାନୀ ତମେ ଜାଣିଛ। ହଁ, କୁହନ୍ତୁ।
ସାର୍, ଏ କଥାଟା ବୁଝିପାରିଲିନି।
ହଁ, ମୁଁ କହୁଛି।
ଆଉ ଥରେ।
ଗୋପପୁରରେ ଜଣେ ଗୋପୀ ଅଛି, ସେ ସତ୍ୟ ଯୁଗରେ ହୋଇଛି ଜନ୍ମ, ତ୍ରେତୟାରେ ହୋଇଛି ଯୁବା, ଦ୍ୱାପର ଯୁଗରେ ହୋଇଛି ବିବାହ, କଳିରେ ହଉଛି ଚଉଠି, ଝିଅଟି ଅଛି କେଉଁଠି? ଜଣେ ଗୋପୀ। ଠିକ ଅଛି, କୁହନ୍ତୁ।
ଏଇଟା ବୃନ୍ଦାବତୀ ନାହାନ୍ତି, ମୁଁ ବୃନ୍ଦାବତୀ ଚଉଠି।
ହ୍ୟାଲୋ ସାରେ, ସତୀ ବିରଜା।
କଣ କହିଲେ?
ସତୀ ବିରଜା।
ରେବତୀ। ବଳରାମ ଦ୍ୱାପର ଯୁଗରେ ଜନ୍ମ ହେଲାଠୁ ସେ ଯାଇକି ବଡ ଝିଅ ହେଇଛନ୍ତି, ତେଣୁ ରେବତୀ।
ହଉ ସାର୍।
ନାଇଁ ନାଇଁ, କିଏ ଜାଣିଛି କଣ, ପାଠ ତ ଗୋଟେ ଆଉ ତା ମନରୁ କେହି କହୁନାହାନ୍ତି।
ସାରେ ରିକ୍ୱେଷ୍ଟ କରୁଛି, ସେଇଟା ଟିକେ ଉତ୍ତର କୁହନ୍ତୁ।
ଯୋଉଟା ମୁଁ ତ ତାକୁ ବି କହିସାରିଲିଣି ପା, ସେ ଆସି ତମ ଉପରେ ଯୋଉ ଗରମ ହେଲେ ମୁଁ କହିଲି।
ଆଜ୍ଞା, ବାସ୍। ହଁ, ହଉ।
ଶୁଣନ୍ତୁ, କୈବର୍ତ୍ତ ପୁରାଣ ପ୍ରମାଣ ଦିଏ, ଭିତର ଘରେ ଈଶାଣ ଯୋଉଟାକୁ କୁହନ୍ତି ଭିତର ଘର, ଭିତର ଘରେ ପୂଜା କରନ୍ତି କୈବର୍ତ୍ତ ମାନେ। ସେ ଆସି କହିଲେ ମୁଁ କୈବର୍ତ୍ତ ପୁଅ, ମୁଁ କଣ ଜାଣିନି? ଏମିତି ଭିଟି ଭାଟି ହେଲି, ସେ କଣ କୈବର୍ତ୍ତ ପୁଅ? ପୁରାଣ ମୁଁ କହୁଛି, କୈବର୍ତ୍ତ ଘର ତ ପୁଅ ତ ତମେ ଯାହା କହିଲ, କୈବର୍ତ୍ତ ମାନେ କୋଉଠି କାଠଟା ରଖନ୍ତି ମତେ କହିଲ ଟିକେ। ନାଇଁ ନାଇଁ, ସେମିତି ଏମିତି ଭିଟି ଭାଟି ହେଇକି କହିବ କାମ କଣ ଅଛି? ନା ନା, ତମେ ଭାବୁଛ କଣ ମୁଁ ଏ ଗାଁର ପୁଅ, ତେଣୁ ମୁଁ ମୋର କୌଣସି ଇଏ ଦେଖେଉନି। ତମେ ଯଦି କହୁଛ କୈବର୍ତ୍ତ ଘର ପୁଅ କୋଉଠି ପୂଜା କରନ୍ତି, ମୁଁ ତ ପଚାରୁଛି କୈବର୍ତ୍ତ ମାନେ କାତଟା କୋଉଠି ରଖନ୍ତି ଦେଖିଆ କହିଲ। ଏ ଯୋଉ ଆମ ଦଣ୍ଡ କଳାକାର ମାନେ ଅଛନ୍ତି ତାଙ୍କୁ ମୁଁ ପଚାରୁନି, ତମକୁ ପଚାରୁଛି। ତମେ ଏତେ ଉତ୍ତ୍ୟକ୍ତ ହେଇକି ଭିଡି ଭାଡି ହେବା କାରଣ କଣ ଅଛି? ହଉ ଠିକ ଅଛି, ଏବେ ଯୁଗଳ ମୂର୍ତ୍ତିରେ ପାର ହବା।
ଭାଇ ଭାଇ, ପାର ହେଇଯାଅ।
ପ୍ରଥମେ ପାର ହେଇଯାଆନ୍ତୁ।
ହ୍ୟାଲୋ। ଶୁକ ବୋଲେ আমার কৃষ্ণ জগতর গুরু। চারি বলে সারি বলে আমার রাধা বাছা কল্পতরু।
ହ୍ୟାଲୋ। ରାଧେ ଭୋଲା ଯୁଗେ ରାଧା ମାଇ, ରାଧେ ଭୋଲା ଯୁଗେ ରାଧା ମାଇ ପଡ଼ିଗଲୁ ଧରାରେ, ଭୋଲା ଯୁଗେ ରାଧା ମାଇ। ତପନ ପରେ ନିଅ। ପରେ ନିଅ। ପିଠି ଦଣ୍ଡ ଦେଇ ରେ, ଭୋଲା ଯୁଗେ ରାଧା ମାଇ। ଆଜି ବେନି ଭୁଜେ କରି ପ୍ରଭୁ ବନମାଳୀ କରିଲେ ଆଲିଙ୍ଗନ। 64 ବନ୍ଧେ କ୍ରୀଡ଼ା ଆରମ୍ଭିଲେ, ଯମୁନାରେ ଭଗବାନ ନାଦ ପରେ କେଳି। ରାଧା ସଙ୍ଗେ ବନମାଳୀ ନାଦ ପରେ କେଳି। ଆଉ ସୂର୍ଯ୍ୟକୁ ଆଜ୍ଞା ଦେଲେ ପୀତବାସ, ଚଳିଲେ ନିଜ ସଦନେ। ଚତୁର୍ଦିଗୁ ଛାୟା ମାୟା ହଟିଗଲା, ସୂର୍ଯ୍ୟ ଦିଶିଲେ ଗଗନେ ଶ୍ରୀମତୀଙ୍କୁ ପାର। ମାୟାର ପାଇ ଶ୍ରୀଧର ଶ୍ରୀମତୀଙ୍କୁ ପାର। ଆଉ ଏହିପରି ଭାବ କେଳି ବନମାଳୀ ରଚି ଯମୁନା କୂଳରେ ଆଜ୍ଞା ମକର ମାସର ଶେଷ ପ୍ରତିପଦେ କେଳି କଲେ ସେ ତିଥିରେ କ୍ଷେତ୍ରବାସୀ। ପଦ ଯୁଗ୍ମ ପଦେ ତସି କ୍ଷେତ୍ରବାସୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ କପୟରେ ମନ ଥାଉ ନିରତରେ। ମନ ମନିର ତରେ ଥାଉ, ମତେ ଉଦ୍ଧବ ରାଧା। ମନ ମନିର ତରେ ଥାଉ, କୃଷ୍ଣ ବଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ।
କୃଷ୍ଣ ବୋଲି ଯାଉ ଜୀବ।
ମତେ ଉଦ୍ଧବ ରାଧା ଦେବ। ହରି ହରି ବୋଲ ସର୍ବେ ହେ ଭକତ ଜନ, ରାଧା କୃଷ୍ଣ ନେତ୍ରେ ଦେଖି ଜୀବ ହେବ ଧନ୍ୟ। ଆହା ମାତା ମାଉସୀ କି ମୋର କରୁଅଛି କଳି, ଭାଇମାନେ ସର୍ବେ ମିଶି ଦିଅ କରତାଳି। ହରି ବୋଲ ଗୋବିନ୍ଦ ବୋଲ, ହରି ବୋଲ ରାଧା ବୋଲ।